ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆସନ୍ତୁ ପ୍ରଥମେ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 27 ତାରିଖ 2021 ମସିହା ସୋମବାର, ଧନୁ 12 ଦିନ, ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସନ୍ଧ୍ୟା 7ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ନବମୀ ତିଥି ଭୋଗ ହେବ। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଏଥିସହ ଆଜି ଅସ୍ତା ନକ୍ଷତ୍ର ନିଶାନ୍ତ 5ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଚିତ୍ରା ନକ୍ଷତ୍ର ଭୋଗ ହେବେ। ଆଜି ଘାତଚନ୍ଦ୍ର ରହୁଛି ବୃଷ ରାଶିର ଏବଂ ଆଜି ଘାତବାର ରହୁଛି ମିଥୁନ ରାଶିର। ଆଜି ଐଶାନ୍ୟ କୋଣକୁ ଯାତ୍ରା ନିଷେଧ ଅଟେ। ଆଜି ନଡ଼ିଆ ଏବଂ ଆମିଷ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 23 ମିନିଟ୍ରୁ 7ଟା 44 ମିନିଟ୍ ପର୍ଯ୍ୟନ୍ତ, ଦିବା 9ଟା 16 ମିନିଟ୍ରୁ 11ଟା 26 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7ଟା 50 ମିନିଟ୍ରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 2ଟା 52 ମିନିଟ୍ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଅଶୁଭ ସମୟରେ ରାହୁକାଳ ରହୁଛି ପ୍ରାତଃ 7ଟା 44 ମିନିଟ୍ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ, କାଳବେଳା ରହୁଛି ପ୍ରାତଃ 7ଟା 44ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ, ବାରବେଳା ରହୁଛି ଦିବା 2ଟା 29ରୁ 3ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି ରାତ୍ର 10ଟା 8 ମିନିଟ୍ରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତିକା ମେଷ 3/1। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଆପଣଙ୍କର ଉତ୍ତମ ଆୟ ରହିବ। କର୍ମରେ ସଫଳତା ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଜି ପୁରାତନ ରୋଗରୁ ଆପଣ କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆଜି ମିତ୍ରତାର ମଧ୍ୟ ହାତ ବଢ଼ାଇ ପାରନ୍ତି। ଯେଉଁମାନଙ୍କର ଦ୍ୱିଜା ମେଷ ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜନ କରିବେ। ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ରତୀ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ଭୋଗ ହେତୁ ଏବଂ ଘାତଚନ୍ଦ୍ର ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭକାରକ ରହିବ। ସନ୍ତାନମାନେ ଆପଣଙ୍କ କଥାକୁ ଅବଜ୍ଞା କରିବେ ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ନେଇ ଆଜି ଆପଣ ଦୁଃଖୀ ଅନୁଭବ କରିବେ। ବାଣିଜ୍ୟ ଏବଂ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଏବଂ ମାନସମ୍ମାନ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ନିଜର ପ୍ରିୟ ବନ୍ଧୁଙ୍କ ସହ କୌଣସି କଥାକୁ ନେଇକି ଆପଣଙ୍କର ମତାନ୍ତର ହୋଇପାରେ। ଯେଉଁମାନଙ୍କର ରୋହିଣୀ ବୃଷ ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମ ପ୍ରତି ଅନାଗ୍ରହୀ ରହିବେ ଏବଂ ମହିଳାମାନେ ଆଜି ଦୁଃଖୀ ଅନୁଭବ କରିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଧଳା ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ତାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆର୍ଦ୍ର ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପଡ଼ୋଶୀଙ୍କ ସହ ଆଜି କୌଣସି କଥାକୁ ନେଇକି ଆପଣଙ୍କ ମନମାଳିନ୍ୟ ଲାଗିପାରେ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ଆର୍ଦ୍ର ମିଥୁନ ସେମାନେ ଆଜି ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି ଗୁରୁଜନଙ୍କ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହିବ। ଯେଉଁମାନଙ୍କର ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଉଚ୍ଚମନା ହେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ସୁଭାଷିନୀ ମ୍ୟାଡ଼ାମ୍ ପଠାଇଛନ୍ତି, ଯିଏକି ପଠାଇଛନ୍ତି ଯାଜପୁର। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବିବାହର ଯୋଗ କେବେ ଆସୁଛି ଏବଂ ବର୍ତ୍ତମାନ ସମୟ କିଭଳି ଅଛି। ସୁଭାଷିନୀ ମ୍ୟାଡ଼ାମ୍, ଯଦି ଆପଣ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ମେଷ ଲଗ୍ନ ଆସୁଛି ଏବଂ ରାଶି ଆସୁଛି ଆପଣଙ୍କ ପାଇଁ ବିଛା ରାଶି। ତ ଯଦି ଆପଣଙ୍କର ବର୍ତ୍ତମାନ ସମୟ ଦେଖୁଛି, ବର୍ତ୍ତମାନ ବୁଧଙ୍କର ମହାଦଶାରେ ଆପଣଙ୍କର ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛି ଏବଂ ବୃହସ୍ପତିଙ୍କ ଅନ୍ତର୍ଦଶା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। କିନ୍ତୁ ଯଦି ବିବାହର ସମୟକୁ ଆମେ ଦେଖୁଛେ, ତ ବର୍ତ୍ତମାନ ବିବାହ ପାଇଁ ଅନୁକୂଳ ସମୟ ନାହିଁ। ଆପଣ ଏପ୍ରିଲ ମାସ 2022 ମସିହା ଏପ୍ରିଲ ମାସ ପରେ ଆପଣଙ୍କ ପାଇଁ ବିବାହର ଯୋଗ ଅଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇବା ଜଳରେ ହଳଦୀ ଟିକେ ମିଶାଇ ଗାଧନ୍ତୁ। ନିଶ୍ଚିତ ଭାବରେ ଏପ୍ରିଲ ମାସ ପରେ ଆପଣଙ୍କ ବିବାହର ବାଟ ଫିଟିଯିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ରଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ କ୍ଷତି ପହଞ୍ଚିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବିଗିଡ଼ି ଯାଇପାରେ। ଆଜି କୌଣସି ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ମନରେ ଅସ୍ଥିର ଭାବ ରହିବ। ଆଜି ପରିବାରରେ ବିବାଦ ମଧ୍ୟ ଦେଖାଦେଇପାରେ। ଆର୍ଥିକ କାରବାର କଲାବେଳେ ଆଜି ଆପଣ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ କର୍ମ ପ୍ରତି ବିମୁଖ ହେବେ ଏବଂ ମହିଳାମାନେ ଆଜି ପେଟଜନିତ ସମସ୍ୟା ଭୋଗ କରିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ବେଲଗଛକୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଧନ, ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କରେ ବୃଦ୍ଧି ଘଟିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମରେ ପରିଶ୍ରମ ତୁଳନାରେ ସଫଳତା ମଧ୍ୟ ମିଳିବ ଏବଂ ମନରେ ଆତ୍ମସନ୍ତୋଷ ଭାବ ରହିବ। ଯେଉଁମାନଙ୍କର ହସ୍ତାକନ୍ୟା, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଆମୋଦ ପ୍ରମୋଦରେ ମନ ଦେବେ ଏବଂ ମହିଳାମାନେ ଆଜି ସାମାନ୍ୟ ଦୁଃଖ ଭୋଗ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତି ମିଳିବ। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ରହିବ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଅଧିକ ଆଗ୍ରହ ରହିବ। ଯେଉଁମାନଙ୍କର ବିଶାଖା ତୁଳା, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଦିନଟି ଆଜି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆକସ୍ମିକ ଧନ ଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଅନ୍ୟକୁ ଦେଇଥିବା ଧନ ଆଜି କିଛି ମାତ୍ରାରେ ଫେରି ପାଇପାରନ୍ତି। ଆଜି ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟର ଯୋଜନା କରିବେ। ଯେଉଁମାନଙ୍କର ବିଶାଖା ଏବଂ ଜ୍ୟେଷ୍ଠା ବିଛା, ସେମାନେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା ନିରୂପଣ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଦଶମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ରହିବ। ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରକାଶ ପାଇବ। ଆଜି ସତ୍କର୍ମ ଏବଂ ସତଚିନ୍ତା ଓ ସଦ୍ଭାବନା ଆପଣଙ୍କ ମନରେ ପରିପ୍ରକାଶ ହେବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଆଜି ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ ଏବଂ କୌଣସି ତୀର୍ଥସ୍ଥାନକୁ ଆପଣ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କ ଦିନଟି ଅତିବାହିତ ହେବ। ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଶ୍ରବଣା ମକର, ସେମାନେ ଆଜି ସତର୍କତା ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅଶୁଭପ୍ରଦ ରହିବ। ଧନକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମରେ ବାଧାବିଘ୍ନ ଘଟିବ ଏବଂ ଅନୁଚିତ କର୍ମ ପ୍ରତି ଆପଣଙ୍କର ଅଧିକ ଆଗ୍ରହ ରହିବ। ଆଜି ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ପୂର୍ବାଭାଦ୍ରପଦ କୁମ୍ଭ, ସେମାନେ ଆଜି ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରୁ ବିଚ୍ୟୁତ ରହିବେ ଏବଂ ମହିଳାମାନେ ଆଜି ଅସ୍ଥିର ମନା ରହିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି କ୍ୟାରିୟର ଲାଗି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରିଶ୍ରମର ସୁଫଳ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆନନ୍ଦମୟ ରହିବ ଏବଂ ଆର୍ଥିକ ସ୍ଥିତିରେ ସ୍ଥିରତା ମଧ୍ୟ ବଜାୟ ରହିବ। ଜୀବନସାଥୀଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ମଜବୁତ ହେବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ଅସ୍ଥିର ମନ ହୋଇପାରନ୍ତି ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟ ହେବେ। ଯେଉଁମାନଙ୍କର ପୂର୍ବା ଭାଦ୍ରପଦ ଏବଂ ରେବତୀ ମୀନ, ସେମାନେ ଆଜି ସତର୍କ ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।